ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବଶିଷ୍ଠ ବିଶ୍ଵାମିତ୍ର ପଦ୍ୟଟି ଆବୃତ୍ତି କରିବା ଓ ତା'ର ଭାବାର୍ଥ ବୁଝିବା। ପିଲାମାନେ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ଯେ କବିତାଟି ଆମକୁ ବୁଝାଇ ଦିଅନ୍ତୁ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। କବିତାଟିର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ବର୍ତ୍ତମାନ ତାଙ୍କ ବିଷୟରେ କିଛି ଜାଣିବା। କବି ଅନନ୍ତ ପଟ୍ଟନାୟକ 1912 ମସିହା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଲା ଜୟକୃଷ୍ଣ ପଟ୍ଟନାୟକ, ମାତା ହେଉଛନ୍ତି ମହାଦେଈ। ସେ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବଶିଷ୍ଠ ପ୍ରବକ୍ତା। ରକ୍ତଶିଖା ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ମହାନ ସ୍ରଷ୍ଟାପଣର ଏକ ଏକ ପରିପ୍ରକାଶ। ତାଙ୍କର କବି ଦୃଷ୍ଟି ଅଧିକ ସମାଜ ସଚେତନ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଆଦିର ଦୂରୀକରଣ ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ ତାଙ୍କ ସାହିତ୍ୟର ମୁଖ୍ୟ ସ୍ୱର। କବିଙ୍କ ଅଧିକାଂଶ କବିତାରେ ନୂତନ ଯୁଗ ଓ ସମାଜ ପାଇଁ ଦାୟବଦ୍ଧ ଆହ୍ୱାନ ଦେଖିବାକୁ ମିଳେ। ଏହି କବିତାଟି ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଏହି କବିତାରେ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରାଯାଇଛି। ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା। କବିତାର ଆରମ୍ଭ ହୋଇଛି ଶ୍ରାବଣ ମାସର ବର୍ଷା ରାତ୍ରିର ଗୋଟିଏ ଦୃଶ୍ୟ। ତୁହାକୁ ତୁହା ବର୍ଷା ହେଉଛି, ଏହି ସମୟର ଦୃଶ୍ୟ ଗୋଟିଏ କବି ବର୍ଣ୍ଣନା କରିଛନ୍ତି। ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁ ତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ତରୁ ଅର୍ଥ ଗଛ, ତୃଣ ଅର୍ଥ ଘାସ। ତାହେଲେ ଶ୍ରାବଣର ଧାରା ସେହି ଗଛଲତା ଓ ଘାସ ଉପରେ ଝରି ପଡ଼ୁଛି। ତିମିରିତ ଅର୍ଥ ଅନ୍ଧାରୁଆ। ଆଉ ଇଙ୍ଗୁଦି କହିଲେ କ'ଣ ନା ଏକ ପ୍ରକାର ଫଳ ଯେଉଁଥିରୁ ତେଲ ବାହାରେ, ଯେଉଁ ତେଲକୁ ଋଷିମାନେ ତାଙ୍କର ଜଟାରେ ଲଗାଉଥିବାରୁ ତାପସ ତରୁ ମଧ୍ୟ କୁହାଯାଏ। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ଇଙ୍ଗୁଦିର ଦୀପ ଥରି ଉଠୁଛି, କାହିଁକି ନା ଶ୍ରାବଣ ମାସର ବର୍ଷାରେ ଦୀପ ଥରି ଉଠୁଛି। କେଉଁଠାରେ ଥରି ଉଠୁଛି ନା ଦୀପ ମହର୍ଷିଙ୍କ ବଶିଷ୍ଠଙ୍କର ଅନ୍ଧାର ଘରେ ଏଇ ଯେଉଁ ଇଙ୍ଗୁଦିର ତେଲ ପଡ଼ିଥିବା ଦୀପଟି ତାହା ଥରି ଉଠୁଛି। ମୃଦୁଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି ଲବଣ ତ ନାହିଁ ମହାମତି। ମୃଦୁ ଅର୍ଥ କୋମଳ, ଭାଷ୍ୟ ଅର୍ଥ ସ୍ୱରରେ, ସୂଚାଇଲେ ତାର ଅର୍ଥ କ'ଣ ନା କହିଲେ। ସତୀ ଅରୁନ୍ଧତୀ ହେଉଛନ୍ତି ବଶିଷ୍ଠ ଋଷିଙ୍କର ପତ୍ନୀ। ଅରୁନ୍ଧତୀ କୋମଳ ସ୍ୱରରେ ଆସି କହିଲେ, ହେ ମହାତ୍ମା, ଲବଣ ଘରେ ନାହିଁ, ରନ୍ଧନ ହୋଇପାରିବ ନାହିଁ। ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ। ଉତ୍ତରିଲେ ଅର୍ଥ ଉତ୍ତର ଦେଲେ, ପ୍ରଶାନ୍ତିର ଅର୍ଥ ହେଉଛି ଆନନ୍ଦ। ଉତ୍ତରରେ ମହର୍ଷି ବଶିଷ୍ଠ ମଧୁର ସ୍ୱରରେ ଧୀରେ କହିଲେ ଯେ କିଛି ଲବଣ ମାଗି ଆଣ ପାଖରେ ଥିବା ବିଶ୍ୱାମିତ୍ରଙ୍କ ଘରୁ। ରସେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ଆତତାୟୀର ଅର୍ଥ ହେଉଛି ଆକ୍ରମଣକାରୀ, ହତ୍ୟା କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତି ବା ହତ୍ୟାକାରୀ। ଅରୁନ୍ଧତୀ ବିଶ୍ୱାମିତ୍ରଙ୍କ ଘରକୁ ଯିବେ ନାହିଁ ବୋଲି କହିଲେ, କାରଣ ସେ ତାଙ୍କର ଶହ ଶହ ପୁତ୍ରକୁ ହତ୍ୟା କରିଛନ୍ତି। ସେ ହେଉଛନ୍ତି ଅପରାଧୀ। ଜନନୀ ମୁଁ ଶୋକାତୁରା ତା ଆଶ୍ରମେ ଯିବି କେଉଁପରି, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଏ ଉପହାସ ପରି। ସେ ହେଉଛନ୍ତି ପୁତ୍ର ଶୋକରେ ଭୂଷିତା ମା। ସେ ତାଙ୍କର ଆଶ୍ରମକୁ କିପରି ଯିବେ ବୋଲି ଜଣାଇଛନ୍ତି। ଅରୁନ୍ଧତୀ କହୁଛନ୍ତି, ବଶିଷ୍ଠଙ୍କର ଏ ଅଦ୍ଭୁତ ଆଦେଶ ଭାଗ୍ୟର ଉପହାସ କରି। ଭାଗ୍ୟର ଏ ନୁହଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ମହର୍ଷି କହୁଛନ୍ତି, ଏହା ଭାଗ୍ୟର ଉପହାସ ନୁହେଁ, ତାର ଧର୍ମ କରି ସେ କଲ୍ୟାଣ ଚାହାନ୍ତି। ମହର୍ଷିଙ୍କ ଆଖିରେ ମଧ୍ୟ ସେ ଆତତାୟୀ ନୁହେଁ, ସେ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ୍ତ ହାହାକାରେ। ଅରୁଣିତର ଅର୍ଥ ହେଲା ଲାଲ ବର୍ଣ୍ଣ, ଆର୍ତ୍ତର ଅର୍ଥ ହେଉଛି ଆତୁରତା ବା ଦୁଃଖ। ହେ ମହର୍ଷି, ତୁମେ ଯଦି ତାକୁ ଏତେ ଭଲ ପାଅ, ତାହେଲେ ଆମ ଜୀବନ ହାହାକାରରେ ପୂରି ଉଠୁଛି କାହିଁକି? ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି। ଶ୍ମଶ୍ରୁ ଅର୍ଥ ହେଉଛି ଧାଡ଼ି। ପ୍ରାଣ ଦେଇ ତାଙ୍କୁ ଭଲ ପାଏ ବୋଲି ସେ ତାଙ୍କୁ ଡାକିନାହାନ୍ତି? ବଶିଷ୍ଠ ଏହି କଥା ଲୁହଭିଜା ଆଖିରେ ଧୀରେ ଧୀରେ କହିଲେ। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟା ନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ମହର୍ଷିଙ୍କ ସଙ୍ଗେ ଭଲ ପାଇବା ସର୍ବଦା ଥାଉ। ବାତ୍ୟାରେ ପବନ ଶାଳବୃକ୍ଷକୁ କେଉଁଠି ଆଣି ପାଦ ପାଖରେ ପିଟିଦେଲା। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରି, ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାଶିଲା ଫୁକାରି। ନୀଡ଼େର ଅର୍ଥ ହେଉଛି ବସା, ଇଙ୍ଗୁଦିର ଅର୍ଥ ହେଉଛି ତେଲ। ଏହା ଦେଖି ଅରୁନ୍ଧତୀ ଚମକି ପଡ଼ିଲେ ଓ ବସାରେ ପକ୍ଷୀମାନେ ଚିତ୍କାର କରି ଉଠିଲେ। ଇଙ୍ଗୁଦି ତୈଳର ଦୀପ ସଙ୍ଗେ ସଙ୍ଗେ ଅନ୍ଧକାରକୁ ଦୂର କଲା। ସେଇ ଯେଉଁ ଦୀପ ଜଳୁଥିଲା, ସେ ସେଇ ସମୟର ଅନ୍ଧକାରକୁ ଦୂର କରିଲା। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତରଳେ। ଏହି ସମୟରେ ଏକ କୃପାଣ ସହିତ ବ୍ୟକ୍ତି କୁଟୀର ଚଟାଣରେ ଲୋଟି ପଡ଼ିଲେ। ମହର୍ଷିଙ୍କର ପାଦ ସ୍ପର୍ଶ କରି ବିଶ୍ୱାମିତ୍ର ଅଶ୍ରୁ ଛଳଛଳ ନେତ୍ରରେ କହିଲେ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମାକର କ୍ଷମାକର ମୋତେ ନାଶ ମୋର ପାଶବ ପ୍ରୟାସ। ଆବେଗ ଉଚ୍ଛ୍ୱାସ ଭରା ରୁଦ୍ଧ କଣ୍ଠରେ କହିଲେ ମହର୍ଷି ବଶିଷ୍ଠଙ୍କୁ। ସେ ନିଜର ପଶୁ ପ୍ରକୃତି ପାଇଁ କରିଥିବା ଭୁଲକୁ କ୍ଷମା କରିବାକୁ କହିଲେ। ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ ଝିଙ୍ଗାସି ତ କହୁଁ ନାହଁ ଛଳି। ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କର ପୁତ୍ରତୁଲ୍ୟ ସ୍ନେହକୁ ଅନୁଭବ କରିପାରିଲେ। ସେ ଏହା ସତ୍ୟ କହୁଛନ୍ତି, ଏହା ଥଟ୍ଟା ପରିହାସ ନୁହେଁ। ସେ ଏହାକୁ ଛଳନାରେ କହୁନାହାନ୍ତି। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ର ବଶିଷ୍ଠଙ୍କର ମସ୍ତକକୁ ଛିନ୍ନ କରିବା ପାଇଁ ଏକ ଧାରୁଆ ଖଣ୍ଡା ଧରି ଆସିଥିଲେ। ସେ ମସ୍ତକ ଛେଦନ କରି ଜୀବନର ବାଜି ରଖିଥାନ୍ତେ। ବିଶ୍ୱାମିତ୍ରେ ତୋଳି ଭୂମିତଳୁ ସତେ ଅବା ଅମୃତ ବରଷି, ସ୍ନେହଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ଏହି ସମୟରେ ବିଶ୍ୱାମିତ୍ର ବଶିଷ୍ଠ ଓ ଅରୁନ୍ଧତୀଙ୍କର କଥୋପକଥନରେ ବଶିଷ୍ଠଙ୍କ ତାଙ୍କ ପ୍ରତି ଥିବା ଭଲ ପାଇବା ସେ ଅଦୃଶ୍ୟରେ ଶୁଣିଥିଲେ। ତାପରେ ସେ ନିଜେ ନିଜର ସ୍ଥିତି ଜାଣିପାରିଲେ ନାହିଁ। କିନ୍ତୁ ବଶିଷ୍ଠ ଏତେ ସବୁ ଶୁଣି ମଧ୍ୟ ବିଶ୍ୱାମିତ୍ରଙ୍କୁ ଭୂମିରୁ ଉଠାଇ ତୋଳି ଧରିଲେ। ସେହି ସମୟରେ ସତେ ଯେମିତି ଅମୃତ ବର୍ଷା ହେବା ପରି ବିଶ୍ୱାମିତ୍ର ଅନୁଭବ କଲେ। ବଶିଷ୍ଠ ସ୍ନେହରେ ବିଶ୍ୱାମିତ୍ରଙ୍କୁ ମହର୍ଷି ଉଠ ବୋଲି ସମ୍ବୋଧନ କରିଛନ୍ତି। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣ ବର୍ଷା ଗଲା ଝରି, ମହୀୟାନ୍ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଏହିସବୁ ଦେଖି ଅରୁନ୍ଧତୀଙ୍କ ଦୁଇ ଆଖିରୁ ଅଜାଣତରେ ଲୁହର ଶ୍ରାବଣ ଝରିଗଲା। ସେ ବଶିଷ୍ଠଙ୍କର ମହାନତାକୁ ଜାଣିପାରି ନଥିଲେ। ନିଜ ଅପରାଧ ପାଇଁ ବହୁ ଲଜ୍ଜିତ ହେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।